ଶାନ୍ତି। ଆଜି 6 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବର୍ତ୍ତମାନ ଏହି ଶରୀରକୁ ଭୁଲି ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ସୁକର୍ମ କର, ତୁମମାନଙ୍କ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ବର୍ତ୍ତମାନ ଏହି ଶରୀରକୁ ଭୁଲି ଅନାସକ୍ତ କର୍ମାତୀତ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ସୁକର୍ମ କର, ତୁମମାନଙ୍କ ଦ୍ୱାରା କୌଣସି ବି ବିକର୍ମ ନ ହେଉ। ଆଜିର ପ୍ରଶ୍ନ, ନିଜର ଅବସ୍ଥାକୁ ଯାଞ୍ଚ କରିବା ପାଇଁ କେଉଁ ତିନି ଜଣଙ୍କର ମହିମାକୁ ସର୍ବଦା ମନେ ରଖିବାକୁ ହେବ? ନିଜର ଅବସ୍ଥାକୁ ଯାଞ୍ଚ କରିବା ପାଇଁ କେଉଁ ତିନି ଜଣଙ୍କର ମହିମାକୁ ସର୍ବଦା ମନେ ରଖିବାକୁ ହେବ? ଆଜିର ଉତ୍ତର, 1, ନିରାକାରଙ୍କର ମହିମା, 2, ଦେବତାମାନଙ୍କର ମହିମା, 3, ନିଜର ମହିମା। ବର୍ତ୍ତମାନ ଯାଞ୍ଚ କର ଯେ ନିରାକାର ବାବାଙ୍କ ସମାନ ମୁଁ ପୂଜ୍ୟ ଆତ୍ମା ହୋଇଛି, ତାଙ୍କର ସମସ୍ତ ଗୁଣ ନିଜ ଭିତରେ ଧାରଣ କରିଛି? ଦେବତାମାନଙ୍କ ଭଳି କ'ଣ ମୋର ଆଚରଣ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପଦ ହୋଇଛି? ଯାହା ଦେବତାମାନଙ୍କର ଖାଦ୍ୟପେୟ, ଦେବତାମାନଙ୍କର ଗୁଣ ମୋ ଭିତରେ ଅଛି କି? ତେବେ ଆତ୍ମାର ଯେଉଁ ସବୁ ଗୁଣ ରହିଛି ତାହାକୁ ଜାଣି ସେହି ସ୍ୱରୂପ ହୋଇଛ? ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିମିତ୍ତ ଏବଂ ଅନାସକ୍ତ ହୋଇ ରୁହ, କୌଣସି ବି ବ୍ୟର୍ଥ ଖର୍ଚ୍ଚ କର ନାହିଁ। ନିଜକୁ ଦେବତାମାନଙ୍କ ଭଳି ପବିତ୍ର କରିବାର ପୁରୁଷାର୍ଥ କରିଚାଲ। 2 ନମ୍ବର ପଏଣ୍ଟ, ଏକମାତ୍ର ପ୍ରିୟରୁ ପ୍ରିୟ ବସ୍ତୁ ଅର୍ଥାତ୍ ବାବାଙ୍କୁ ମନେ ପକାଅ। ଯେତେ ଦୂର ସମ୍ଭବ କଳିଯୁଗୀ ବନ୍ଧନକୁ ହାଲୁକା କରି ଚାଲ, ବଢ଼ିବାକୁ ଦିଅ ନାହିଁ। ମୁଁ ସତ୍ୟଯୁଗୀ ଦୈବ ସମ୍ବନ୍ଧକୁ ଯାଉଛି, ଏହି ଖୁସିରେ ରୁହ। ଆଜିର ବରଦାନ, ପୁରୁଣା ସ୍ୱଭାବ ସଂସ୍କାରର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଫରିସ୍ତା ହୁଅ। ପୁରୁଣା ସ୍ୱଭାବ ସଂସ୍କାରର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଫରିସ୍ତା ହୁଅ। ଆଜିର ବିସ୍ତାର, ଯେହେତୁ ତୁମେମାନେ ବାବାଙ୍କର ସନ୍ତାନ ହୋଇଯାଇଛ, ତେଣୁ ସାରା ବୋଝ ବାବାଙ୍କୁ ଦେଇଦିଅ। ଯଦି ଟିକିଏ ବି ପୁରୁଣା ସ୍ୱଭାବ ସଂସ୍କାରର ବୋଝ ରହିଯାଇଥିବ, ତେବେ ତୁମକୁ ଉପରୁ ତଳକୁ ନେଇ ଆସିବ, ଉଡ଼ିବା କଳାର ଅନୁଭବ କରିବାକୁ ଦେବ ନାହିଁ। ସେଥିପାଇଁ ବାପଦାଦା କହୁଛନ୍ତି, ସବୁ ବୋଝ ମୋତେ ଦେଇଦିଅ। ଏହି ରାବଣର ସମ୍ପତ୍ତି ଯଦି ନିଜ ପାଖରେ ରଖିବ, ତେବେ ଦୁଃଖ ହିଁ ପାଇବ। ଫରିସ୍ତାମାନଙ୍କର ଅର୍ଥ ହେଲା ଟିକିଏ ବି ରାବଣର ସମ୍ପତ୍ତି ନଥିବ। ଫରିସ୍ତାର ଅର୍ଥ ହେଲା ଟିକିଏ ବି ରାବଣର ସମ୍ପତ୍ତି ନଥିବ। ସବୁ ପୁରୁଣା ଖାତାକୁ ଭସ୍ମ କର, ତେବେ କୁହାଯିବ ଡବଲ ଲାଇଟ୍ ଫରିସ୍ତା। ଆଚ୍ଛା, ଆଜିର ସ୍ଲୋଗାନ ରହିଛି, ଯଦି ନିର୍ଭୟ ଏବଂ ହର୍ଷିତ ଚେହେରା ଦ୍ୱାରା ବେହଦର ଖେଳକୁ ଦେଖିବ, ତେବେ କେବେ ବି ହଲଚଲରେ ଆସିବ ନାହିଁ। ଆଜି ଅବ୍ୟକ୍ତ ଯୋଗର ଷଷ୍ଠ ଦିବସ। ଅବ୍ୟକ୍ତିର ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ବ୍ରହ୍ମା ବାବାଙ୍କୁ ଚଲାବୁଲା କରୁଥିବା ଫରିସ୍ତା ବା ଦୈହିକ ସ୍ମୃତିରୁ ଉର୍ଦ୍ଧ୍ୱରେ ରହୁଥିବାର ଅନୁଭବ କରିଛ, କର୍ମ କରୁଥିଲେ ମଧ୍ୟ, କଥାବାର୍ତ୍ତା କରୁଥିଲେ ମଧ୍ୟ, ସବୁ ପ୍ରକାରର ଆଦେଶ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ, ପିଲାମାନଙ୍କର ଉମଙ୍ଗ ଉତ୍ସାହ ବଢ଼ାଇବା ପାଇଁ ଶିକ୍ଷା ଦେଉଥିଲେ ମଧ୍ୟ, ଦେହଠାରୁ ଅଲଗା ସୂକ୍ଷ୍ମ ପ୍ରକାଶମୟ ରୂପର ଅନୁଭୂତି କରାଉଥିଲେ, ସେହିଭଳି ପିତାଙ୍କୁ ଅନୁକରଣ କର। ସର୍ବଦା ଦୈହିକ ସ୍ମୃତିଠାରୁ ଦୂରେଇ ରୁହ। ସମସ୍ତଙ୍କୁ ତୁମର ଏହି ଭିନ୍ନ ରୂପ ଦେଖାଯାଉ। ଏହାକୁ କୁହାଯିବ ଦେହ ଭିତରେ ରହି ମଧ୍ୟ ଫରିସ୍ତାର ସ୍ଥିତି। ଆଚ୍ଛା, ଓମ୍ ଶାନ୍ତି।
मीठी मीठी सिकीलधे ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ याद प्यार नमस्ते, नमस्ते, नमस्ते। अच्छा, ओम शांति। आज का सम्मान है, मैं देहभान से न्यारा फरिश्ता हूँ। मैं देहभान से न्यारा फरिश्ता हूँ। मैं देहभान से न्यारा फरिश्ता हूँ। आज के योग अभ्यास में ब्रह्मा बाप समान चलते फिरते कर्म करते देह के भान से न्यारा हूँ। सूक्ष्म प्रकाश की काया मैं अनुभव करती हूँ। पूरे विश्व में लाइट माइट फैला रही हूँ। मैं ब्रह्मा बाप समान चलते फिरते कर्म करते देह के भान से न्यारी हूँ। सूक्ष्म प्रकाश की काया मैं अनुभव कर रही हूँ। पूरे विश्व में लाइट और माइट फैला रही हूँ। अच्छा, ओम शांति, ओम शांति, ओम शांति।